ଖାଲି ସମସ୍ତ ନୁହଁ, ଖଣ୍ଡଗିରି କୁମ୍ଭମେଳା ହେଉଛି ଆମ ଓଡ଼ିଶାର ଛାତି। ଗୋଟେ ପଟେ ସାଧୁସନ୍ଥ, ତାଙ୍କର ଆଶୀର୍ବାଦ ପାଇବୁ ଏବଂ ଖଣ୍ଡଗିରିର ବାସ୍ନା, ଏଠିକାର ମଜା ସମ୍ପୂର୍ଣ୍ଣ ନିଆରା। ଯେହେତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଲୋକ ଏଠିକି ଆସନ୍ତି ଖଣ୍ଡଗିରି ଦେଖିବା ପାଇଁ, ସେଥିପାଇଁ ଖଣ୍ଡଗିରି ଯାତ୍ରା ଆରେ ଖଣ୍ଡଗିରି ମଞ୍ଚରେ ଅଭିନୟ କରିବା ପାଇଁ ପ୍ରତ୍ୟେକ କଳାକାରମାନଙ୍କର ବହୁତ ଇଚ୍ଛା ଥାଏ। ଯାହା ବହୁତ ଖୁସି ଅଛି, ମୁଁ ବି ମଧ୍ୟ ଅଭିନୟ କରୁଛି। ଯୋଉ ଆମର 5ଟା ପାର୍ଟି ପଡ଼ିଛି, କେହି କାହାକୁ କମ୍ ନୁହଁ, ସମସ୍ତେ ଭଲ ବିଜନେସ୍ କରୁଛନ୍ତି। ଦେଖାଯାଉ, କିନ୍ତୁ ମୋ ବିଶ୍ୱାସ, ମୋର ଆଶା, ମୁଁ ଯୋଉ ପାର୍ଟିରେ ଅଛି ଦୁର୍ଗା ମନ୍ଦିର, ସେ ନାଟକକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ରେସ୍ପଣ୍ଡ କରୁଛନ୍ତି। ଆହୁରି ଆମର ବାକି 4 ଦିନ ଅଛି, ଲୋକ ମଧ୍ୟ ବହୁତ ଭଲ ଆସିବେ। ଜୟ ଜଗନ୍ନାଥ ପ୍ରଭୁ।
ଦର୍ଶକମାନେ ଏତେ ଖୁସି, ଏତେ ଖୁସି ଦର୍ଶକମାନେ। ଆମେ ବର୍ତ୍ତମାନ କୋଭିଡ ପରଠୁ ଆମର ଗୋଟେ ବର୍ଷ କରିଥିଲୁ, ଏ ବର୍ଷ ଏତେ ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ଆମେ ସେମାନଙ୍କୁ କେମିତି ଆମେ ସନ୍ତୁଷ୍ଟ କରି ଛାଡ଼ିବୁ ଶାନ୍ତି। ଆମର ପୋଲିସ ଭାଇମାନେ ଅଛନ୍ତି, ଆମର ପ୍ରଶାସନ, ସେମାନେ ଆମକୁ ପ୍ରଶାସନ ଦଉଛନ୍ତି। ତାପରେ ଦର୍ଶକ ଏତେ ଆମକୁ ଉତ୍ସାହିତ କରୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ 10-12 ଦିନ। କମେଡି
ଚମ୍ପେନ ମୋର କାମୁଡ଼ି ଦେଲା ଏଇ ଛଡ଼ା।
କମେଡି ହେଲେ କହିପାରିବିନି, କିନ୍ତୁ ଯେତିକି ନାଟକ ଆମର ଦୁର୍ଗା ମନ୍ଦିର ହଉଛି, ସମସ୍ତେ ପରିବାର ଫ୍ୟାମିଲି ଧରିକି ବସିକି ଦେଖିପାରିବେ। ମୁଁ ସେକ୍ରେଟାରୀ ହେଉଛି ପ୍ରମୋଦ କୁମାର ଜେନା, ଏଇ ଯୋଉ ଦୁର୍ଗା ମନ୍ଦିରର। ଆମେ ଯୋଉ ନାଟକ ପରିବେଷଣ କରୁଛୁ, ପରିବାର ଧରିକି ଆପଣ ଦେଖିପାରିବେ। ହେଲା, କମେଡି ଅଛି, ସବୁ ଅଛି, କିନ୍ତୁ ପରିବାର ଆପଣ ଫ୍ୟାମିଲି ଧରିକି ଦେଖିବେନି। ଆମର କୌଣସି ନଗ୍ନତା ନାହିଁ, ସେମିତି କୌଣସି ଆମେ ସେମିତି କରିବୁନି। ହେଲା।